ଶଙ୍ଖ ଭବନରେ ବିଜେଡି ପାଳୁଛି ପ୍ରବାଦ ପୁରୁଷ ଦିବସ। ଦିଲ୍ଲୀରେ ବାପାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ନବୀନ। ଭିଡିଓ କନଫରେନ୍ସରେ କହିଲେ, ଭୁବନେଶ୍ୱର ଓୟୁଏଟି ସମ୍ମିଳନୀ କକ୍ଷରେ ଏକାଠି ହେଲେ ବିଜୁ ଲିଗାସି ନେତା। ବିଧାନସଭାରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ମୁଖ୍ୟମନ୍ତ୍ରୀ, ବାଚସ୍ପତି। ଭଲିବଲ ଖେଳରୁ ମହାଭାରତ। 17 ବର୍ଷୀୟ ନାବାଳକକୁ କଟୁରୀରେ ଆକ୍ରମଣ କଲା 15 ବର୍ଷ ନାବାଳକ। କେନ୍ଦ୍ରାପଡ଼ା ଆଳି ଥାନା ଚଣ୍ଡିଆଗଡ଼ିରେ ଚାଞ୍ଚଲ୍ୟ। ଗୁରୁତର ନାବାଳକକୁ କଟକ ସ୍ଥାନାନ୍ତର। ଗୋପ୍ର ପୂର୍ବତନ ସରପଞ୍ଚଙ୍କ ଘରକୁ ବୋମାମାଡ଼। ବିଳମ୍ବିତ ରାତିରେ ବୋମା ପକାଇ ଫେରାର ଦୁର୍ବୃତ୍ତ। ଦୁଇ ଅଭିଯୁକ୍ତଙ୍କୁ ଅଟକ ରଖି ଛାନଭିନ କରୁଛି ପୁଲିସ। ପଣାଯାତ୍ରା ପାଇଁ ଚିଲିକାରେ ବିପଦଜନକ ଜଳଯାତ୍ରା। କୃଷ୍ଣପ୍ରସାଦ ବ୍ଲକ ଜହ୍ନିକୁଦା ଘାଟରେ ଅଭାବନୀୟ ଚିତ୍ର। ଘାଟରେ ନାହିଁ ଅଗ୍ନିଶମ ବାହିନୀ। ପ୍ରଶାସନର ନିଘା ନାହିଁ। କଟକଣାର ଖୋଲାଖୋଲି ଉଲ୍ଲଂଘନ। ଅଘଟଣ ଘଟିଲେ କିଏ ରହିବେ ଦାୟୀ? ଲୋକସଭାରେ ତିନୋଟି ସ୍ୱତନ୍ତ୍ର ବିଲ୍ ଆଗତ। 18 ଘଣ୍ଟାର ବିତର୍କ ପାଇଁ ସମୟ। ଆଜି 4ଟାରେ ହେବ ଭୋଟିଂ। ବିରୋଧୀଙ୍କ ଯୁକ୍ତି, ମହିଳା ସଂରକ୍ଷଣକୁ କରାଯାଉନି ବିରୋଧ। ସୀମା ପୁନଃ ନିର୍ଦ୍ଧାରଣ ବିଲ୍କୁ ବିରୋଧ। ଏପଟେ ସଂସଦରେ ଅମିତ ଶାହା ବୁଝାଇଲେ କେଉଁ ରାଜ୍ୟରେ କେତେ ବଢ଼ିବ ସିଟ୍। ଭୁବନେଶ୍ୱର ଉପକଣ୍ଠ ଭରତପୁର ଶ୍ୟାମପୁର ମୌଜାରେ ବିଡିଏ ପକ୍ଷରୁ ଜବରଦଖଲ ଉଚ୍ଛେଦ। ପରେ 68 ଏକର ଜମିରୁ ହଟାଯାଉଛି ଜବରଦଖଲ। 3 ଦିନ ଧରି ଚାଲିବ ଉଚ୍ଛେଦ ପ୍ରକ୍ରିୟା। 10ରୁ ଅଧିକ ଜେସିବି ନିୟୋଜିତ। 150 ଜଣିଆ ଉଚ୍ଛେଦକାରୀ ଦଳ ସାମିଲ। ଗର୍ଭପାତ କରାଇବା ବେଳେ ଧରାପଡ଼ିଲେ ନକଲି ଡାକ୍ତର। ଚଢ଼ଉ କରି ଜୟନ୍ତ ବସ୍ତିଆଙ୍କୁ ମାଡ଼ି ବସିଲା କଟକ ବଡ଼ମ୍ବା ପୁଲିସ। ରକ୍ତପାତ ଅବସ୍ଥାରେ ମହିଳା ଉଦ୍ଧାର। 12 ବର୍ଷ ହେବ ବେଆଇନ ଭାବେ ଗର୍ଭପାତ କରାଉଥିଲେ ଅଭିଯୁକ୍ତ। ଭିତର ରତ୍ନଭଣ୍ଡାର ଗଣତିର ତୃତୀୟ ଦିନ ଗତକାଲି 7 ଘଣ୍ଟା ଧରି ହୋଇଛି ଗଣତି। 1978 ମସିହାରେ ପ୍ରସ୍ତୁତ ହୋଇଥିବା ରତ୍ନ ଅଳଙ୍କାର ସହ ମେଳ ହୋଇଥିବା ସୂଚନା। ସକାଳୁ ସକାଳୁ ଟାଇଁ ଟାଇଁ ଖରା। ପଶ୍ଚିମ ଓଡ଼ିଶାରେ ଉପରମୁହାଁ ପାରଦ। ଉପକୂଳରେ କଲବଲ କରୁଛି ଗୁଳୁଗୁଳି। ଆଜି ବି ଅଧିକାଂଶ ସ୍ଥାନରେ 40 ଡିଗ୍ରୀ ପାର ସମ୍ଭାବନା। କାଳବୈଶାଖୀ ସହ ଗୁଳୁଗୁଳି ପାଇଁ ପାଣିପାଗ ବିଭାଗର ଆଲର୍ଟ। ଦଣ୍ଡମୁକ୍ତ ଅଞ୍ଚଳରେ ମାଡ଼। ସ୍କୁଲ ପିଲାଙ୍କୁ କ୍ଲାସରୁମ୍ରେ ନିସ୍ତୁକ ପିଟିଲେ ପ୍ରଧାନ ଶିକ୍ଷକ। ଗଞ୍ଜାମ ସାନଖେମୁଣ୍ଡିସ୍ଥିତ ଶ୍ୟାମସୁନ୍ଦର ହାଇସ୍କୁଲର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ପରେ ଜାତୀୟ ଗଣମାଧ୍ୟମରେ ବି ଚର୍ଚ୍ଚା।